ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣଙ୍କୁ କହିବି ଆପଣଙ୍କର ଭିଡ଼ିଓରେ ଆପଣ କେମିତି ଥମ୍ବନେଲ୍ ଆଡ୍ କରିବେ। ଯଦି ଆପଣଙ୍କର ଭିଡ଼ିଓରେ ଥମ୍ବନେଲ୍ ଆଡ୍ କଲାବେଳେ ଯଦି ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହା ମଧ୍ୟ ମୁଁ ଆଜି ସଲ୍ଭ କରିବି। ତେଣୁକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣ ଅଲ୍ ଡିଟେଲ୍ସ ଜାଣିପାରିବେ। ପ୍ରଥମେ ଆମେ ଜାଣିବା ଥମ୍ବନେଲ୍ କ'ଣ। ଭିଡ଼ିଓ ଉପରେ ଯେଉଁ ଫଟୋ ଏଡିଟ୍ କରିକି ଦିଆଯାଇଥାଏ, ତାହାକୁ ଥମ୍ବନେଲ୍ କୁହାଯାଇଥାଏ। ଯଦି ଆପଣ ଥମ୍ବନେଲ୍ କେମିତି ତିଆରି କରାଯାଏ ଜାଣିନାହାନ୍ତି, ତାହେଲେ ମୋ ଡେସ୍କ୍ରିପସନରେ ତାର ଲିଙ୍କ୍ ଅଛି ଯେ ଆପଣ କେମିତି ଥମ୍ବନେଲ୍, ପ୍ରଫେସନାଲ ଥମ୍ବନେଲ୍ ଆପଣ କେମିତି ତିଆରି କରିପାରିବେ। ଆପଣ ଯାଇକି ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣ ଯାଇକି କ୍ଲିକ୍ କରିକି ସେ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା।
ଆପଣଙ୍କ ମୋବାଇଲରେ ଥିବା ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନକୁ ଓପନ୍ କରନ୍ତୁ। ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଓପନ୍ କରିବା ପରେ ତଳେ ଦେଖନ୍ତୁ ଲେଖାଯାଇଛି କଣ୍ଟେଣ୍ଟ, ସେଇଠି କ୍ଲିକ୍ କରନ୍ତୁ। ଉପରେ ଥିବା ପେନସିଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ବାମ ପଟେ ଥିବା ଉପର କୋଣରେ ଯେଉଁ ପେନସିଲ୍ ଚିହ୍ନ ଅଛି, ସେଇ ପେନସିଲ୍ ଚିହ୍ନରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଆସିଯାଇଛି ଅପସନ୍ ଚେଞ୍ଜ। ଆପଣଙ୍କର ଏଠି କଷ୍ଟମ୍ ଥମ୍ବନେଲ୍ ଆସିବ, ଅପସନ୍ ଆସିବ, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରନ୍ତି, ତାହେଲେ ମୁଁ ଆପଣଙ୍କୁ ନେକ୍ସଟ କିଛି ସମୟ ପରେ ଆପଣଙ୍କୁ କହିଦେବି। ତ ବର୍ତ୍ତମାନ ଚେଞ୍ଜ ଅପସନ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ ବର୍ତ୍ତମାନ ଆପଣଙ୍କର ଇମେଜ୍ ଆସିଯାଇଛି। ସେଇ ଇମେଜ୍ ଉପରେ କ୍ଲିକ୍ କରିବେ। ଇମେଜ୍ ଉପରେ କ୍ଲିକ୍ କରିବା ପରେ ତାପରେ ଡନ୍ କରିଦେବେ। ଡନ୍ କରିଦେଲେ ଆପଣଙ୍କର ଥମ୍ବନେଲ୍ଟି ସେଇଠି ପୁଟ୍ ହେଇଗଲା। ଯଦି ଆପଣ ପୁଟ୍ କରିବାରେ କିଛି ଅସୁବିଧା ଫେସ୍ କରୁଛନ୍ତି, ତାହେଲେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିବା ପରେ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର୍ ଓପନ୍ କରିବା ପରେ ଦେଖନ୍ତୁ ବର୍ତ୍ତମାନ ଆପଣ ସର୍ଚ୍ଚ କରନ୍ତୁ youtube.com। youtube.com search କରିବା ପରେ ବର୍ତ୍ତମାନ ଦେଖନ୍ତୁ ଉପରେ ଅଛି ଯେଉଁ ଥ୍ରୀ ଡଟ୍ ଅଛି, ସେଇ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ରେ କ୍ଲିକ୍ କରିବା ପରେ ତଳେ ଦେଖନ୍ତୁ ଲେଖାଯାଇଛି ଡେସ୍କଟପ୍ ସାଇଟ୍, ସେଇ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯେଉଁ ଚ୍ୟାନେଲ୍ ଆଇକନ୍ ଅଛି, ସେ ଚ୍ୟାନେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଚ୍ୟାନେଲ୍ ଆଇକନ୍ରେ କ୍ଲିକ୍ କରିବା ପରେ ଦେଖୁଛନ୍ତି ଆପଣଙ୍କର ଚ୍ୟାନେଲ୍ ସେଠି ନାହିଁ, ତାହେଲେ ସୁଇଚ୍ ଆକାଉଣ୍ଟ ଦେଖନ୍ତୁ ଅଛି 3 ନମ୍ବରରେ, ସେଇ ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କରିକି ଆପଣଙ୍କର ଚ୍ୟାନେଲ୍ଟାକୁ ସୁଇଚ୍ କରିନିଅନ୍ତୁ। ତାପରେ ଦେଖନ୍ତୁ ଲେଖାଯାଇଛି your channel, ସେଇ ୟୋର୍ ଚ୍ୟାନେଲ୍ରେ କ୍ଲିକ୍ କରନ୍ତୁ। ୟୋର୍ ଚ୍ୟାନେଲ୍ରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ ଲେଖାଯାଇଛି କଷ୍ଟମାଇଜ୍ ଚ୍ୟାନେଲ୍, ସେ କଷ୍ଟମାଇଜ୍ ଚ୍ୟାନେଲ୍ରେ କ୍ଲିକ୍ କରିବେ। କଷ୍ଟମାଇଜ୍ ଚ୍ୟାନେଲ୍ରେ କ୍ଲିକ୍ କରିବା ପରେ ତାପରେ ବାମ ପଟ ତଳ କୋଣରେ ଦେଖନ୍ତୁ ଲେଖାଯାଇଛି ସେଟିଂ, ସେଇ ସେଟିଂରେ କ୍ଲିକ୍ କରନ୍ତୁ। ସେଟିଂରେ କ୍ଲିକ୍ କରିସାରିବା ପରେ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଇଣ୍ଟରଫେସ୍ଟି ଏମିତି ପୁରା ଡେସ୍କଟପ୍ ସାଇଟ୍ରେ ଖୋଲିଯାଇଛି। ତ ବର୍ତ୍ତମାନ ସେକେଣ୍ଡ ଅପସନ୍ ଦେଖନ୍ତୁ ଲେଖାଯାଇଛି ଚ୍ୟାନେଲ୍, ସେଇ ଚ୍ୟାନେଲ୍ରେ କ୍ଲିକ୍ କରନ୍ତୁ। ଚ୍ୟାନେଲ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ ତୃତୀୟରେ ଲେଖାଯାଇଛି ଫିଚର୍ ଏଲିଜିବିଲିଟି, ସେଇ ଫିଚର୍ ଏଲିଜିବିଲିଟିରେ କ୍ଲିକ୍ କରିବେ। ଫିଚର୍ ଏଲିଜିବିଲିଟିରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ ପ୍ରଥମଟି ଏନାବୁଲ୍ ଅଛି ଏବଂ ସେକେଣ୍ଡ ଥାର୍ଡ଼ ଆପଣଙ୍କର ଏନାବୁଲ୍ ନାହିଁ। ସେଟାକୁ ଆମେ କେମିତି ବର୍ତ୍ତମାନ ତାକୁ ଏନାବୁଲ୍ କରିବା? ସେକେଣ୍ଡ ଅପସନ୍ ଦେଖନ୍ତୁ ଇଣ୍ଟରମିଡ଼ିଏଟ୍ ଫିଚର୍, ଏଠି ଆପଣଙ୍କୁ 15 ମିନିଟ୍ର ଭିଡ଼ିଓ ଆପଣ ଛାଡ଼ିପାରିବେ, କଷ୍ଟମର ଥମ୍ବନେଲ୍ ଲଗାଇ ପାରିବେ ଏବଂ ଲାଇଭ୍ ଷ୍ଟ୍ରିମିଂ କରିପାରିବେ। ଆଉ ଦୁଇଟି ଏକ୍ସଟ୍ରା ଅପସନ୍ ଆଉ ଏଠି ଆପଣଙ୍କୁ ମିଳିଯାଉଛି ଥମ୍ବନେଲ୍ ସହିତ। ଏଲିଜିବୁଲ୍ ପାଖରେ ତ କ୍ଲିକ୍ କରନ୍ତୁ। ଏଲିଜିବୁଲ୍ ପାଖରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ ଲେଖାଯାଇଛି ଭେରିଫାଏ ଫୋନ୍ ନମ୍ବର, ଏଠି ଆପଣଙ୍କର ନମ୍ବର ଭେରିଫାଏ କରିବାକୁ ପଡ଼ିବ। ଭେରିଫାଏ ଫୋନ୍ ନମ୍ବରରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣ କୋଡ଼୍ଟି କେଉଁ ମାଧ୍ୟମରେ ପାଇବାକୁ ଚାହୁଁଛନ୍ତି, ମେସେଜ୍ ମାଧ୍ୟମରେ ୟା କଲ୍ ମାଧ୍ୟମରେ, ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣଙ୍କର କଣ୍ଟ୍ରି ସିଲେକ୍ଟ କରିବେ। କଣ୍ଟ୍ରି ସିଲେକ୍ଟ କରିବା ପରେ ତାପରେ ଏଠି ଆପଣଙ୍କର ନମ୍ବର ପୁଟ୍ କରିବେ। ଆପଣଙ୍କର ଯେଉଁ ନମ୍ବର ଥିବ, ଆପଣଙ୍କର ମୋବାଇଲରେ ଯେଉଁ ନମ୍ବର ଥିବ, ସେ ନମ୍ବର ଆପଣ ପୁଟ୍ କରିବେ। ନମ୍ବର ପୁଟ୍ କରିସାରିବା ପରେ ଆପଣଙ୍କର ଗେଟ୍ କୋଡ଼୍ ଅପସନ୍ ଏଠି ଆସିଯିବ। ସେ ଗେଟ୍ କୋଡ଼୍ରେ ଆପଣ ତାପରେ କ୍ଲିକ୍ କରିବେ। ଗେଟ୍ କୋଡ଼୍ରେ କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ ମୋବାଇଲକୁ ଯେଉଁ OTP ଆସିବ, ସେ OTPକୁ ଆପଣ ପୁଟ୍ କରିଦେବେ। ପୁଟ୍ କରି ସାରିବା ପରେ ଆପଣଙ୍କର ନମ୍ବରଟି ଭେରିଫାଏ ହେଇଗଲା, ଯାହାଫଳରେ ଆପଣ ଏବେ ଥମ୍ବନେଲ୍ ଲଗାଇ ପାରିବେ ଏବଂ ତା ସହିତ ଆପଣ 15 ମିନିଟ୍ରୁ ଅଧିକ ଭିଡ଼ିଓ କରିପାରିବେ ଏବଂ ତା ସହିତ ଆଉ ଗୋଟିଏ ଅପସନ୍ ମିଳୁଛି ଆପଣଙ୍କୁ, ଲାଇଭ୍ ଷ୍ଟ୍ରିମିଂ କରିପାରିବେ। ଏହି ତିନୋଟି ଅପସନ୍ ଏବେ ଆପଣ କରିପାରିବେ। ବହୁତ ହି ଇଜି ତରିକାରେ ଆପଣ ଏଇ ଅପସନ୍ଟିକୁ ଆପଣ ଆପ୍ଲାଏ କରିପାରିବେ।
ଆଜିର ଏ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।